ଉଦାହରଣ ସାଜିଲେ କନେଷ୍ଟବଳ ଶାଲିନୀ। ଛାତ୍ରୀ ଭାବେ ନେଲେ କଲେଜର ଏଣ୍ଟ୍ରି। ରାଗିଂ ପାଇଁ 11 ଜଣ ଛାତ୍ରୀଙ୍କୁ କଲେ ଚିହ୍ନଟ। କନେଷ୍ଟବଳ ଶାଲିନୀ ଚୌହାନ, ନା ସାଙ୍ଗକୁ କାମ ମଧ୍ୟ ଦମଦାର। 24 ବର୍ଷୀୟ ଶାଲିନୀ ଏକ କଲେଜର ବେଶ୍ କିଛି ଦିନ ହେବ ଚାଲିଥିବା ରାଗିଂ ସମସ୍ୟାକୁ ବେଶ୍ ରୋଚକ ଢଙ୍ଗରେ ସମାଧାନ କରି ଏବେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମଧ୍ୟପ୍ରଦେଶ ରାଜଧାନୀ ଇନ୍ଦୋରର ସରକାରୀ ମେଡିକାଲ କଲେଜ ମହାତ୍ମା ଗାନ୍ଧୀ ମେମୋରିଆଲ ବେଶ୍ କିଛି ଦିନ ହେବ ରାଗିଂ ହେଉଥିବା ଅଭିଯୋଗ ଆସୁଥିଲା। ଏଠାରେ ସିନିୟର ମେଡିକାଲ ଛାତ୍ରଙ୍କ ରାଗିଂରେ ଅତିଷ୍ଠ ହୋଇପଡ଼ିଥିଲେ ଜୁନିୟର। ବାରମ୍ବାର ହେଲ୍ପଲାଇନରେ ଅଭିଯୋଗ ମଧ୍ୟ ଆସୁଥିଲା। କଲେଜ ନିକଟରେ ଥିବା ସଂଯୋଗିତା ପୋଲିସ ଥାନାରେ ମଧ୍ୟ ଅଭିଯୋଗ ଦାଏର ହୋଇଥିଲା। ଏହାପରେ ଅପରାଧୀକୁ ଧରିବା ପାଇଁ କନେଷ୍ଟବଳ ଶାଲିନୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଲା। ଯୋଜନା ଅନୁସାରେ ଶାଲିନୀ ଜଣେ ମେଡିକାଲ ଛାତ୍ରୀ ଭାବେ କଲେଜରେ ଏଣ୍ଟ୍ରି ନେଲେ। ଅନ୍ୟ କିଛି ପୋଲିସ ମହିଳା ଅଧିକାରୀଙ୍କୁ କଲେଜ ଅଧୀନରେ ଥିବା ଡାକ୍ତରଖାନାର ନର୍ସ ଓ ଅନ୍ୟ କିଛିଙ୍କୁ କ୍ୟାଣ୍ଟିନର କର୍ମଚାରୀ ଭାବେ ନିୟୋଜିତ କରାଗଲା। କିଛି ଦିନର କସରତ ପରେ ଏହି ମହିଳା ପୋଲିସ ଟିମ୍ ଯେଉଁ ଯୋଜନା କରିଥିଲେ, ସେଥିରେ ସଫଳ ପାଇଲେ। ମୋଟ 11 ଜଣ ଛାତ୍ରଙ୍କୁ ଚିହ୍ନଟ କରାଗଲା, ଯେଉଁମାନେ ଜୁନିୟରମାନଙ୍କୁ ରାଗିଂ କରି ଅତିଷ୍ଠ କରୁଥିଲେ। ଏହାପରେ ଅଭିଯୁକ୍ତ ଛାତ୍ରଙ୍କୁ କଲେଜରୁ ନିଲମ୍ବିତ କରାଯିବା ସହ ସେମାନଙ୍କ ବିରୋଧରେ ସିଆରପିସି ଧାରା ଅନୁସାରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।